ଏ ସୁନା, ସୁନା, ଏ ସୁନା।
ସେ ଜାଣିପାରୁନି।
କିଛି ଜାଣିପାରୁନି ତା। ସୁନା ରେ।
ନିଅ, ତମ ପାଉଡର ତମେ ନିଅ, ତମ ମନ ଇଚ୍ଛା ଲଗାଅ। ନିଅ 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 ନିଅ।
ଏଇ ଏଇ।
ଇରେ ଇରେ।
ଏଇ ଏଇ।
ଆଉ ଗୋଟେ କଣ କାର୍ଣ୍ଣାମା କରିଦେଇଛି।
କଣ କରୁଛି କଳା?
କଳାକୁ ବୋଳି ପଡୁଛି।
ଏଇ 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 ଏଇ, ମୁହଁଟାକୁ ଟିକେ ଦେଖ।
No, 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 no.
ନିଜେ ଛଡ଼େଇକି ନେଇକି ବୋଳି ବହୁତ ଚାଲାକ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରାୟ 4-5 ଦିନ ପରେ ଆଜି ବାହାରେ ବ୍ଲଗ୍ଟା ଷ୍ଟାର୍ଟିଂ କରୁଛି। ବର୍ତ୍ତମାନ ସକାଳୁ ସକାଳୁ ଯାଇଥିଲି, ଯାଇକି ରାସନ ଚାଉଳ ଦିଆହେଉଥିଲା, ନେଇକି ପଳେଇ ଆସିଲି। ଆମର ରାସନ ନୁହେଁ, ଅନ୍ତୋଦୟ 2 ମାସର ମିଳିଲା, 35 35 70 କେଜି ଆଣିକି ବର୍ତ୍ତମାନ ଘରେ ଦେଇଦେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ଚୂଳ ଗୁଡ଼ା ବଢ଼ିଗଲାଣି ଆଉ ଦାଢ଼ି ଫାଢ଼ି ବି ବଢ଼ିଗଲାଣି, ସେଥିପାଇଁ ଭଲ ଲାଗୁନି। ବାପୁନର ବି ବଢ଼ିଗଲାଣି। ଆଉ ରଜ ବି ପାଖେଇ ଆସୁଛି, ଚୂଳ ଫୂଳ ସାଇଜ୍ କରିକି ଟିକେ କାଟି କୁଟି ଦେବା। ବର୍ତ୍ତମାନ ଯିବୁ, ବାହାରିଛୁ ଆମେ ମାର୍କେଟ। ବାପୁନ ବି ଚୂଳ କାଟିବ, ମୁଁ ବି ଚୂଳ କାଟି ତା ସହିତ ଦାଢ଼ି ମଧ୍ୟ ସେଭିଂ କରିକି ଆସିବି। ତ ମୋତେ ବି ଭଲ ଲାଗୁନି, କାହିଁକିନା ରିଲ୍ସ ଆଗରୁ କରୁଥିଲି ଯେତେବେଳେ ମାନେ ଚୂଳ ଛୋଟ ଛୋଟ ସବୁ ଥିଲା, ଦାଢ଼ି ଫାଢ଼ି ଏତେ ନଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ବର୍ତ୍ତମାନ ସେଭିଂ କରିକି ଆସିଲା ପରେ ଗୋଟେ ଜବରଦସ୍ତ ରିଲ୍ସ ହେବ। ଆପଣମାନେ ନିଜେ କମେଣ୍ଟ କରିକି କହିବେ, ଦାଢ଼ି ରଖିଛି ଭଲ ଲାଗୁଛି ନା କାଟି ସାରିଲା ପରେ ଭଲ ଲାଗୁଛି। ଦୁଇଟାଙ୍କ ଫଟୋ ମୁଁ ଲଗେଇଦେବି, ଆପଣମାନେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମାର୍କେଟ, ସେଭିଂ ହେଇକି ଚୂଳ ଫୂଳ କାଟିକି ଆସିବା। ଆସିଲା ପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆପଣମାନେ ଏମିତି ବ୍ଲଗ୍ରେ ଲାଷ୍ଟ ଯାଏଁ ଥାଆନ୍ତୁ, ବ୍ଲଗ୍ ଜବରଦସ୍ତ ହେବ। ଚାଲନ୍ତୁ, ଡେରି ନକରି ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉଥରେ। ବୋତଲଟା ତଳକୁ ନିଅନି ଦେଖି, ପୁରା ତଳକୁ। ଆଉ ଟିକେ, ଆଉ ଟିକେ। ଲୋ ଲୋ ଲୋ, ଥଣ୍ଡା ପିଇବାର ମଜାଟା ପାଇଯାଇ ତ। ଯାହା ଗୋଟେ ଧଇଲା ବେଳକୁ। ହଁ, ଦେଖିଆ। ହଁ, ପାଟି କତିକି।
ଏଇ ସୁନା।
ତଳକୁ ତଳକୁ। ହାତ ବଢ଼େଇଲା ନା, ଇଏ ଚଳିବନି।
ଏଟା ଖାଇବା ଜିନିଷ ନୁହେଁ ବା।
ପୁରା ଚାଲାକ ହେଇଗଲାଣି ବାପୁନୁ। ପୁରା ଗାଡ଼ି ପାଖରେ ଆସିକି ରେଡ଼ି ହେଇକି ବସିଯାଇଛି ନା କ'ଣ ଯିବା ପାଇଁ? ତତେ ନଣ୍ଡା କରିକି ନେଇକି ଆସିବି। ହଁ ତ ନା କ'ଣ? ହଁ, ତ ନଣ୍ଡା କରିକି ନେଇକି ଆସିବି। ହଉ ଚା ନା, କାଟିଲନି ରଡ଼ ଆରିଟା ଦେଖୁନୁ, ଏଇଠି କୋଉଠି ଥିବ, ପାଉନୁ କଣ?
କୋଉଠି?
ହେଇଗଲା।
ଭାଙ୍ଗିଲା।
କ'ଣ ମୋଡ଼ିକି ଭାଙ୍ଗିଦେଲ? ତ ଫ୍ରେଣ୍ଡସ୍, ମାର୍କେଟରୁ ଯାଇକି ଚୂଳ ଫୂଳ କାଟିକି ଆସି ସାରିଲା ପରେ ବର୍ତ୍ତମାନ ଯାଇ ଗାଧେଇ ପିଧେଇ ପଳେଇ ଆସିଛି। ଆଉ କାଲି ଯେଉଁ ଟି ସାର୍ଟଟା ଅର୍ଡ଼ର କରିଥିଲି, ସେଇଟା ବର୍ତ୍ତମାନ ପିନ୍ଧିଦେଇଛି ଆଉ ତା ସାଙ୍ଗରେ ପ୍ୟାଣ୍ଟ। କେମିତି କ'ଣ ଗେଟଅପ୍ ଲାଗୁଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ନା ଗୋଟେ ଜବରଦସ୍ତ ଆଇଟମ୍ କରିଛନ୍ତି। ଆଉ ଭୋକ ପ୍ରବଳ, ଟାଇମ୍ ବି 3 ବାଜିଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଯାଇକି ମୁଁ ଗୋଟେ ଖାଇଦେବି, ତାପରେ ବ୍ଲଗ୍କୁ ଆଗକୁ ବଢ଼େ। ଆଉ ହଁ ଫ୍ରେଣ୍ଡସ୍, ହେୟାର କଟ୍ଟା କେମିତି କ'ଣ ହେଇଛି କମେଣ୍ଟ କରିକି ନିଶ୍ଚୟ କହିବେ। ନା ଜବରଦସ୍ତ ଆଇଟମ୍ ସବୁ କରିଛନ୍ତି ଦେଖନ୍ତୁ। ଆଉ ବର୍ତ୍ତମାନ ବାଢ଼ି ବୁଢ଼ିକି ନେଇ ଆସିଛନ୍ତି, ଆମେ ଖାଇବା ପାଇଁ ବସିଛୁ। କିନ୍ତୁ ରିନା ତ ସବୁଥର ଭଳିଆ ଏଥର ପୁରା ଆଗେ ଚଲେଇଲେଣି ଆଖି ବୁଜିକି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆଇଟମ୍ଟା, କମେଣ୍ଟ କରିକି କୁହନ୍ତୁ ଆଇଟମ୍ଟା କ'ଣ, ମାନେ ଜିନିଷଟା କ'ଣ ନା କ'ଣ, କେମିତି ହେଇଛି?
ମସ୍ତ।
ଜବରଦସ୍ତ ନା?
ମାନେ ଯେତେ ଛୋଟବେଳେ ମୁଁ ଏଇ ଜିନିଷଟା ଖାଇଥିଲି, ଯୋଉ ଟେଷ୍ଟ ପାଇଥିଲି, ବାହା ସାହା ସାରିଲା ପରେ ଆଉ ସେ ଟେଷ୍ଟ ପାଉନଥିଲି। ଆଜି ଟେଷ୍ଟ ପୁଣି ପାଇଛି ଆଗ ଟେଷ୍ଟ।
ମାନେ ଆଜି ମିଳିଯାଇଛି। ଆଜି ମୋତେ ମିଳିଗଲା ମୋ ମନ ମୟୂରୀ। ଚାଲ ଚାଲ ଚାଲ, ସାବାଇଶ, ମାନିବାକୁ ପଡ଼ିବ ତା ରୁଲ୍। ସୁନା, କ'ଣ ହଉଛି?
ଏ ମା।
ମସଲା ଛଡ଼ଉଛି, ସେ କହିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟରେ ମସଲା ଛଡ଼ଉଛି ତରକାରୀ ରାନ୍ଧିବା ପାଇଁ। ମୋ ସୁନା ଦେଖନ୍ତୁ କ'ଣ କରୁଛି। ଗୋଟେ ଅଦାକୁ ଧରି ନେଇକି ପୁରା ପାଟିରେ ପୁରେଇବାରେ ବ୍ୟସ୍ତ।
ଏଇ।
ନିଅ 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 ନିଅ। ଓ ନା ନା, ନିଅ ନିଅ, ତମେ ମତେ ଏତିକି ଛଡ଼େଇ ଦିଅ। ହଉନି ବୋଲି କାନ୍ଦୁଛି।
ସିଏ କହୁଛି ମୁଁ ସବୁ ନେଇ ପେଟ ଭିତରେ ପୁରେଇ ଦେବି। ପୁରା ଆଶ୍ଚର୍ଯ୍ୟ। ତ ଫ୍ରେଣ୍ଡସ୍, ପ୍ରାୟ କାଲି ଦିନ 3:30 ପାଖାପାଖି ଟାଇମ୍ ହେବ, କେଉଁଠି ଥିଲା କଳାହାଣ୍ଡିଆ ମେଘ ଘଡ଼ଘଡ଼ି ଚଡ଼ଚଡ଼ି ମାରିକି ଏତେ ଜୋରେ ଆଇଲା, ବିଶ୍ୱାସ କରନ୍ତୁ, ମାନେ ମେଘ ଏତେ ଜୋରେ ଆଇଲା, ପୁରା ଛେଚି ଦେଇଗଲା। ଆଉ ଏତେ ଜୋରେ କାଲି ଛେଚିଛି ବର୍ଷା, ପୁରା ବିଲବାଡ଼ି ପାଣି ଫୁଲ୍। ଫୁଲ୍ ତ ହେଇନି, କିନ୍ତୁ ପାଣି ହେଇଯାଇଛି। ଆଉ କାଲି ବର୍ଷାରେ ବାପୁନ ଧରିଛି ଗୋଟେ ବଢ଼ିଆ ଜିନିଷଟେ, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଯାହା ହଉ ଖୁସିର କଥା ମୋ ପାଇଁ, କାଲି ଯେଉଁ ମେଘ ହେଲା, ମୁଁ ଯେଉଁ ଗଛ ଲଗେଇଥିଲି, ଆଉ ଗଛ କେଡ଼େ କେଡ଼େ ହେଲା ବି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଗଛ ଲଗେଇଥିଲି, ପ୍ରତିଦିନ ପାଣି ମୁଁ ଆଣିକି ବୋହିକି ଦିଏ ବାଲ୍ଟିରେ। ସେଠି ଗୋଟେ ପୋଖରୀ ଅଛି, ସେଠୁ ଆଣିକି ଦିଏ। କିନ୍ତୁ କାଲି ବର୍ଷା ହେଲା ପରେ ମାଟି ପୁରା ଓଦା, ଆଉ ମୋତେ ପାଣି ଦେବାକୁ ପଡ଼ୁନି। ଗଛ ବି 2 ଦିନ 3 ଦିନ ଏଇକ୍ଷଣା ଆରାମସେ ପାଣି ନଦେଲେ ବି କିଛି ଅସୁବିଧା ହେବନି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ଛୋଟ ଛୋଟ ହେଇଥିଲା ସବୁ ଗଛ, ମୁଁ ମନ୍ଦା କରିକି ଲଗେଇଥିଲି। ବର୍ତ୍ତମାନ ଗଛ ସବୁ କେଡ଼େ କେଡ଼େ ହେଲାଣି। ଚାଲନ୍ତୁ। ଆଉ ଗୋଟେ କଥା, ଏଇ ଯେଉଁ ବାଇଗଣ ଚାରା ମୁଁ ନିଜେ ହିଁ ପକେଇଥିଲି। ଏଠି ପାଖରେ ଜଣେ ଅଛନ୍ତି, ତାଙ୍କ ପାଖରୁ ଗୋଟେ ପାକିଳିଆ ବାଇଗଣ ମାଗିକି ଆଣିକି ତା ଦେହରୁ ମଞ୍ଜି ବାହାର କରିକି ଖରାରେ ଦେଖେଇକି ଶୁଖେଇକି ରଖିଦେଇଥିଲି। ଆଉ ଗୋଟେ କୁଣ୍ଡ ଅଛି, ଯେଉଁଠି ସବୁ ଭେରାଇଟିର ଗଛ ଲାଗିଛି, ଆପଣମାନେ ବି ଦେଖିଥିବେ। ତ ଗୋଟେ କୁଣ୍ଡରେ ଗୋଟେ ଟଗର ଗଛ ଲଗେଇଥିଲି, ସେଇଟା ମରିଯାଇଥିଲା। ତାପରେ ସେଟାରେ ଯେହେତୁ ବାଲି ମାଟି ଅଛି, ତାକୁ ସାଇଜ୍ କରି ଖୁସେଇକି ତା ଦେହରେ ଖତ ଫତ ମିଶେଇକି ସେଇ ମଞ୍ଜିକି ବୁଣି ଦେଇଥିଲି। ବିଶ୍ୱାସ କରନ୍ତୁ, ମୋର ବିଶ୍ୱାସ ନଥିଲା ଗରମ ସିଜିନ୍ରେ ପକେଇଥିଲି ଚାରା ଉଠିବ ବୋଲି, କିନ୍ତୁ ପାଣି ଫାଣି ଦେଲା ପରେ ମାନେ ପୁରା କୁଣ୍ଡ ଫୁଲ୍। ଆଉ ମୁଁ ଯେତିକି ଗଛ ଲଗାଇବା କଥା ଲଗେଇକି ଆହୁରି ବଳିଛି। ଚାଲନ୍ତୁ ଦେଖିବା ଗଛ କେଡ଼େ କେଡ଼େ ହେଲାଣି। ଦେଖନ୍ତୁ। ଗଛ ଦେଖନ୍ତୁ, ଏପଟେ ଲାଗିଛି ପୋଇ ଗଛ, ସିଏ ପୁରା ପାଣି ଖାଇ ବଢ଼ି ଚାଲିଛି। ଆଉ ଭେଣ୍ଡି ମଞ୍ଜି ଦେଖନ୍ତୁ, ପଛରେ କୁଣ୍ଡ କରିକି ପକେଇଥିଲି, ଦେଖନ୍ତୁ କେଡ଼େ କେଡ଼େ ହେଲାଣି, ସେ ବି ଉଠି ଚାଲିଛି, ଦେଖୁଛନ୍ତି ତ। ଆଉ ବାଇଗଣ ଗଛ ଏପଟରେ ଦେଖନ୍ତୁ, ଘାସ ଫାସ ସଫା କରିକି ପୁରା ଗଛ ଲଗେଇ ଦେଖନ୍ତୁ। କଲରା ଗଛ ଦେଖନ୍ତୁ ମାଡ଼ି ଚାଲିଛି। ଆଉ ଏଠି ଦେଖନ୍ତୁ ଛୋଟ ଛୋଟ ସଜନା ଗଛ ପ୍ରାୟ 4-5ଟା ଉଠିଛି। ପ୍ରକୃତରେ ଏଇଠି ହେଉଛି ସଜନା ଗଛଟା। ସଜନାର ଗୋଟେ ଛୁଇଁ ଗଳିକି ପଡ଼ିଥିଲା, ତା ମଞ୍ଜିଟା ବି ସେଇଠି ସେଇ ଜାଗାରେ ପଡ଼ିଥିଲା। ଆଉ ସେ ମଞ୍ଜିରେ ମୁଁ ଖତ ଫତ ଟିକେ ଛିଞ୍ଚି ଦେଇକି ମାଟି ଢଙ୍କାଇ ଦେଲି, ଗଛ ଉଠିଲା। ଦେଖନ୍ତୁ। ଏଇ ଭେଣ୍ଡି ଗଛ ଗୁଡ଼ା ରହିଛି ବହୁତ ଦିନ ହେଲାଣି, ପୁରୁଣା ଭେଣ୍ଡି ଗଛ। ତାକୁ ରୀନା କହିଲେ ଉପାଡ଼ିବାନି, ରଖିଦେବା। ଆଉ ତାକୁ ଟିକେ ଖୁସେଇ ଖୁସେଇ ସାର ଫାର ଦେଇ ଖତ ଫତ ଦେଇକି ପାଣି ଠିକ୍ସେ ଦେଲେ ସିଏ ହେଲା। ଆଉ ତାଙ୍କ କଥା ବି ସତ ହେଲା, ମାନେ ସେଇ ଭେଣ୍ଡି ଗଛକୁ ଖୁସେଇ ଖାସେଇକି ପାଣି ଫାଣି ଦେଇକି ତାକୁ ଯତ୍ନ ନେବି। ଏବେ ଦେଖନ୍ତୁ ସେଇ ଗଛରେ ବି ଭେଣ୍ଡି ପଡ଼ିଲାଣି, ଦେଖନ୍ତୁ, ମାନିବାକୁ ପଡ଼ିବ। ବର୍ତ୍ତମାନ ଏଇସବୁ ଗଛକୁ ଦେଖି ଗୋଟେ ବଢ଼ିଆ କଥା ମନେ ପଡ଼ୁଛି। କଥାଟା ହେଉଛି ଏଇଆ, ଆପଣ ସମସ୍ତେ ଜାଣିଥିବେ ଚତୁର୍ମାସିଆ ମାନେ ବର୍ଷା ସିଜନରେ ପରିବା ରେଟ୍ ମାନେ ଆକାଶ ଛୁଆଁ, ଆପଣ ସମସ୍ତେ ଜାଣିଥିବେ ଏ କଥାଟା। ତ ଏଇ ଯେଉଁ ଭେଣ୍ଡି ଲାଗିଛି, ଜହ୍ନି ଲାଗିଛି, ପୋଇ ଲାଗିଛି, ବୋଇତାଳୁ ବି ଲାଗିଛି, ବାଇଗଣ ଲାଗିଛି, କଞ୍ଚା ଲଙ୍କା ଗଛ ଲାଗିଛି, କଲରା ଲାଗିଛି। ଏସବୁ ଯଦି ଠିକ୍ସେ ବଢ଼ିଲା, ଖତ ଫତ ସାର ଫାର ଦେଇକି ପାଣି ଠିକ୍ସେ ଦେଇକି ଯଦି ଆମେ ଯତ୍ନ ନେଲୁ, ବର୍ଷା ସିଜନରେ ବହୁତ ବଢ଼ିଆ ପରିବା ଏଥିରୁ ଆମଦାନୀ ହେବ। ଆଉ ମାନେ ଯେଉଁ କିଣାକିଣି ରେଟ୍ଟା ଟିକେ କମିଯିବ, ଅଳ୍ପ କିଣିବାକୁ ପଡ଼ିବ। ଯେଉଁଟା ଅତି ଆବଶ୍ୟକ, ଯେଉଁଟା ଏଠି ନ ମିଳିବ ସେଇଟା ଯାଇକି ମାର୍କେଟରୁ କିଣିକି ଆଣିବାକୁ ପଡ଼ିବ। ନହେଲେ ଇଏ ଯଦି ବଢ଼ିଲା, ପ୍ରାୟ 75%ର ପରିବା ଏଇଠୁ ହିଁ ଭିତରୁ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଖାଇ ପିଇକି ଗଣ୍ଡେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆପଣମାନେ ବ୍ଲଗ୍ରେ ଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି ଏବେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, କାଲି ଯେଉଁ ବର୍ଷା ହେଇଥିଲା, ବାପୁନ ଗୋଟେ ସାଇଜିଆ ପୁରୁଣା କଉ ଧରିଛି। ଏଇଠି ପାଖରେ ଡୋବ ଅଛି, ସବୁ କଉ ଫଉ ମାଗୁର ଫାଗୁର ଶେଉଳ ଫେଉଳ ଅଛନ୍ତି। କାଲି ଯେମିତି ବର୍ଷା ହେଇଛି, କେମିତି ହଠାତ୍ ଗୋଟେ କଉ ଉଠିକି ପଳେଇ ଆସିଛି, ଆଉ ସିଏ ବି ଉଠିକି ଆସିଛି ସେ ଡୋବ ପାଖରୁ ପୁରା ଘର ପର୍ଯ୍ୟନ୍ତ। କାଲି ସନ୍ଧ୍ୟାବେଳେ ଲାଇନ୍ ନଥିଲା, ଟର୍ଚ୍ଚ ମାରିକି ବାପୁନ ଦୁଆର ମୁହଁରେ ବସିଥିଲା। ଯେମିତି ଦେଖିଦେଇଛି କୋଉଟା ପୁରା ଆସିକି ଦୁଆର ମୁହଁରେ ହେଲାଣି ଚରଚରିକା, ସାଙ୍ଗେ ସାଙ୍ଗେ ରୀନାକୁ ଡାକିଲା, ଆଉ ରୀନା ଦୌଡ଼ିକି ଗଲେ ଗୋଟେ ତାଟିଆ ପକେଇକି ମାଡ଼ି ବସିଲେ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କେଡ଼େ ବଡ଼ କୋଉଟେ।
ଦେଖନ୍ତୁ, ଢଙ୍କେଇକି ରଖିଛି, ମାନିବାକୁ ପଡ଼ିବ। ଦେଖନ୍ତୁ, ଆଉ ସବୁ ପୁରୁଣା କୋଉ, ଆଉ ବହୁତ ଦିନର ପୋଖରୀ ବୁହା ହେଉନି। ମାନେ ଡୋବଟା ବହୁତ ଦିନର ପୁରୁଣା ଡୋବ, ପ୍ରାୟ ଆଜିକି ମୋ ଦେଖିବାରେ ଆଜିକି ପ୍ରାୟ 7-8 ବର୍ଷ କି 10 ବର୍ଷ ହେଲାଣି ସେ ଡୋବ ବୁହା ହେଉନି। ତା ଭିତରେ ମାଛ ସବୁ ଗୋଟେ ଗୋଟେ ଶେଉଳ ପ୍ରାୟ 5 କେଜି 6 କେଜି ହେଇଗଲେଣି। ଆଉ ଯେତେବେଳେ ବର୍ଷା ହେଉଛି, ସେଇଠୁ ସବୁ ଉଠିକି ପଳେଇ ଆସୁଛନ୍ତି। ଆଉ ଭାଗ୍ୟକୁ କାଲି ହାବୁଡ଼ ପଡ଼ିଯାଇଛି ବାପୁନ ହାବୁଡ଼ରେ, ସେ ସରି କେଉଁଟା ମାଡ଼ି ବସିଛି। ଆଉ ଦୁଇ ଚାରିଟା ହେଲେ ହେଲା ତରକାରୀ। ଆଉ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ମାନେ ବର୍ତ୍ତମାନ ରେଟ୍ରେ ଯେଉଁ ଗରମ ହେଉଛି, ବର୍ତ୍ତମାନ ଖାଇବା ପାଇଁ ବସିଥିଲି, ଏତେ ଜୋରରେ ଝାଳ ବୋହିଲା, ଶାନ୍ତିରେ ମଣିଷ ଗୋଟେ ଖାଇ ବି ପାରିଲା ନାହିଁ। ଆଉ ଦରଖିଆ ହେଇକି ପଳେଇ ଆସିଲି। ତାପରେ ସୁନା କାନ୍ଦୁଛି, ବର୍ତ୍ତମାନ ଢୋକେ ପାଣି ପିଇକି ଯିବି, ତାକୁ ଧରିବି। ମାନେ ଏଇ ଗରମ ହିଁ ସବୁ ଇଏର କାରଣ। ମାନେ ଏତେ ଜୋର ଗୁଳୁଗୁଳିଟା ହେଉଛି, ପୁରା ଝାଳ ମାଳ, ମଣିଷ ପୁରା ଗୋଟା ଗାଧେଇ ପଡ଼ୁଛି ଝାଳ। ତ ଆଜି ବ୍ଲଗ୍ଟାକୁ ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରିବା। ଖାଇ ପିଇକି ବର୍ତ୍ତମାନ ଅଲରେଡ଼ି ପଳେଇ ଆସିଲିଣି। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।